ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତୁମର ନେକ୍ସଟ ଏକ୍ଜାମ୍ ଅଛି ସୋସିଆଲ ସାଇନ୍ସର, ଏସ୍ଏସ୍ସିର। ତ ସେଥିରେ ତୁମର ରହିଛି ହିଷ୍ଟ୍ରି ଏବଂ ଜୋଗ୍ରାଫି। ହିଷ୍ଟ୍ରିର 25ଟା MCQ ଆସିବ, ତା ସହିତ ଜୋଗ୍ରାଫିର 25ଟା MCQ ଆସିବ। ତ ଆମେ ହିଷ୍ଟ୍ରିର ତିନିଟା ସେଟ୍କୁ ପ୍ରାକ୍ଟିସ୍ କରିବା, ତା ସହିତ ଜୋଗ୍ରାଫିର ତିନିଟା ସେଟ୍କୁ ପ୍ରାକ୍ଟିସ୍ କରିବା। ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା। ସମସ୍ତେ ଏଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିନିଅ। ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ାକ ତୁମର ପଚାରିବାର ଚାନ୍ସେସ୍ ବହୁତ ରହୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଅଛି, ଅପରେସନ୍ ପୋଲୋ କେଉଁ ସ୍ଥାନ ସହିତ ସମ୍ପର୍କିତ? ତ ବର୍ତ୍ତମାନ ଆମେ ହିଷ୍ଟ୍ରିର ପ୍ରାକ୍ଟିସ୍ କରୁଛନ୍ତି ସେଟ୍ 1। ୟା ପରେ ଆମେ ସେଟ୍ 2, ସେଟ୍ 3 ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ 1 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପରେସନ୍ ପୋଲୋ କେଉଁ ସ୍ଥାନ ସହିତ ସମ୍ପର୍କିତ ହୋଇଛି? ତ ହାଇଦ୍ରାବାଦର ଯେତେବେଳେ ନିଜାମ କ'ଣ ସାଇନ୍ କରିବା ପାଇଁ, ମାନେ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ ମନା କଲେ, ତ ତାଙ୍କ ଉପରେ କରାଯାଇଥିଲା ହାଇଦ୍ରାବାଦ ଉପରେ ଅପରେସନ୍ ପୋଲୋ। ତ ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 2 ନମ୍ବର, କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହୋଇଥିଲା? ରାଜ୍ୟ ପୁନର୍ଗଠନ ଆଇନ ତୁମର ହେଇଥିଲା 1956 ମସିହାରେ ପ୍ରବର୍ତ୍ତିତ ହୋଇଥିଲା। ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। 3 ନମ୍ବର, ତିଗିରିଆ କେଉଁ ଶ୍ରେଣୀଭୁକ୍ତ ଗଡ଼ଜାତ ଥିଲା? ତିଗିରିଆଟା ହେଉଛି ତୁମର ଗ ଶ୍ରେଣୀଭୁକ୍ତ ଗଡ଼ଜାତ। ଗ ଶ୍ରେଣୀରେ ତିନିଟା ଟୋଟାଲ ଗଡ଼ଜାତ ରହିଛି, ତ ତିଗିରିଆ ସେ ଭିତରୁ ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତ ଏହାର ଆନ୍ସର୍ ହେବ ହରେକୃଷ୍ଣ ମହତାବ। ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତର କମିଟିର ସମ୍ପାଦକ ଥିଲେ ସିଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପର୍ତ୍ତୁଗୀଜ ଉପନିବେଶ ନୁହେଁ? ପର୍ତ୍ତୁଗୀଜ ଉପନିବେଶ, ଦେଖ ଏଗୁଡ଼ାକ ସବୁ ଯେଉଁ ଅପସନ୍ ଗୁଡ଼ାକ ଦେଇଛି ସବୁଗୁଡ଼ାକ ଭୁଲ ଦେଇଛି, ତ ଏଇଟା ତୁମର ଫଲ୍ସ କ୍ୱେଶ୍ଚିନ୍ ହେଇଯିବ 5 ନମ୍ବରଟା। 6 ନମ୍ବର, ଏଡୱାର୍ଡ ରୋବର୍ଟ କିଏ? ଏଡୱାର୍ଡ ରୋବର୍ଟ ହେଉଛନ୍ତି ଜଣେ ଫରାସୀ ଶାସକ। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଫରାସୀ ଶାସକ। 7 ନମ୍ବର, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହେଲା? ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାଟା ତୁମର 2000 ମସିହାରୁ ଆରମ୍ଭ ହୋଇଛି। ତ 8 ନମ୍ବର, ଭାରତର ପ୍ରଥମ ଆଣବିକ ରିଆକ୍ଟର କେଉଁଠାରେ ପ୍ରତିଷ୍ଠା ହେଲା? ପ୍ରଥମ ଆଣବିକ ରିଆକ୍ଟର କେଉଁଠି ହେଇଥିଲା? ଟ୍ରମ୍ବେଠାରେ ହେଇଥିଲା। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଟ୍ରମ୍ବେ। 9 ନମ୍ବର, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ତୁମର ଅସ୍ପୃଶ୍ୟତା ପ୍ରଥା ସହିତ ସମ୍ପର୍କିତ ଅଛି, କିନ୍ତୁ ଏଠି ତୁମର ଚାରିଟି ଯାକ ଅପସନ୍ ରଙ୍ଗ ଦେଇଛି, ତ ଏଇଟା ହେବ ଅସ୍ପୃଶ୍ୟତା। ଠିକ୍ ଅଛି, 9 ନମ୍ବର ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁକୁ ନେଇକି ସମ୍ପର୍କିତ ଏଇଟା। 10 ନମ୍ବର, କେଉଁ ଅବିଭକ୍ତ ଜିଲ୍ଲା ଗୁଡ଼ିକ ବିଜୁ କେବିକେ ଯୋଜନାରେ ଅନ୍ତର୍ଭୁକ୍ତ? ବିଜୁ କେବିକେ ଯୋଜନାରେ ତୁମର ରହିଛି କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟ। କିନ୍ତୁ ଏଇଠି ତୁମର ଦେଖ ବାଲେଶ୍ୱର ଦେଇଛି, ତ ଏଇଟା ବଲାଙ୍ଗୀର ହେଇଥାନ୍ତା, ମାନେ ଅପସନ୍ କ ହେଇଥାନ୍ତା, କିନ୍ତୁ ସବୁଗୁଡ଼ାକ ଅପସନ୍ ଭୁଲ ଅଛି। କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଲକ୍ଷ୍ୟ ନୁହେଁ? ତ ଏହାର ଆନ୍ସର୍ ହେବ 2022 ମସିହା ସୁଦ୍ଧା ସମସ୍ତଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା, ଏଇଟା ଲକ୍ଷ୍ୟ ନୁହଁ। ଆଉ ତିନିଟି ଯାକ ଲକ୍ଷ୍ୟ ଅଛି। ନେକ୍ସଟ 12 ନମ୍ବର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ 2000 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। 13 ନମ୍ବର, ସମବାୟ ସଂସ୍ଥା ଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସମବାୟ ସଂସ୍ଥା ଗଠନଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଳ୍ପ ସୁଧହାରରେ ଋଣ ପ୍ରଦାନ କରିବା। ନେକ୍ସଟ 14 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ଗୋଳାବାରୁଦ କାରଖାନା ପ୍ରତିଷ୍ଠିତ ହୋଇଛି? ଇଏ ହେଉଛି ତୁମର ଅପସନ୍ ଗ, ବଡ଼ମାଳରେ ଗୋଳାବାରୁଦ କାରଖାନାଟି ପ୍ରତିଷ୍ଠିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, କଟକ ସମ୍ବଲପୁର ଜାତୀୟ ରାଜପଥର ଦୈର୍ଘ୍ୟ କେତେ? କଟକ ସମ୍ବଲପୁର ଜାତୀୟ ରାଜପଥର ଦୈର୍ଘ୍ୟ ହେଉଛି 126 କିଲୋମିଟର। ନେକ୍ସଟ 16, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ ହୋଇଛି? ଗୁଡ୍ ସମରିଟାନ ନୀତି ତୁମର 2018 ମସିହାରେ ପ୍ରଣୟନ କରାଯାଇଥିଲା ଓଡ଼ିଶାରେ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଡ଼କ ନିରାପତ୍ତା ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ସଡ଼କ ନିରାପତ୍ତା ବ୍ୟବସ୍ଥାରେ ସଡ଼କ ନିର୍ମାଣଟା ଅନ୍ତର୍ଭୁକ୍ତ ନୁହଁ। ଅପସନ୍ ଗ ହେଇଯିବ କରେକ୍ଟ। 18 ନମ୍ବର, ଗାଡ଼ିର ଇନ୍ଧନ ବ୍ୟବହାର କେଉଁ କାରକ ଉପରେ ନିର୍ଭରଶୀଳ ନୁହେଁ? ଗାଡ଼ିର ଇନ୍ଧନ ବ୍ୟବହାରଟା କାହା ଉପରେ ନିର୍ଭରଶୀଳ ନା ଇନ୍ଧନର ଗୁଣବତ୍ତା ଉପରେ ନିର୍ଭରଶୀଳ ନୁହଁ। 18 ନମ୍ବର ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପଞ୍ଚଶୀଳ ରାଜିନାମା କେଉଁ ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ରାଜିନାମାଟା ହେଇଥିଲା ଭାରତ ଆଉ ଚୀନ ମଧ୍ୟରେ। ନେକ୍ସଟ 20 ନମ୍ବର, କେବେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? ସୋଭିଏତ ରୁଷିଆର ବିଲୟ ଘଟିଥିଲା 1991 ମସିହାରେ। 1991 ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା। 21 ନମ୍ବର, ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ, ଏହାକୁ ହଟାଇବା ନିତାନ୍ତ ଆବଶ୍ୟକ, ଏକଥା କିଏ କହିଥିଲେ? ଏଇଟା ଟିକେ ଡାଉଟ୍ ଅଛି, ତ ୟାର ଆନ୍ସର୍ ହେବ ଲାଲ ବାହାଦୁର ଶାସ୍ତ୍ରୀ କରେକ୍ଟ ଆନ୍ସର୍ ହେଇପାରେ। ଏଟାକୁ ଟିକେ କମେଣ୍ଟ ବକ୍ସରେ ଜଣେଇଦେବ। ନେକ୍ସଟ 22 ନମ୍ବର, ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହେଲା? ସିମଲା ରାଜିନାମାଟା ତୁମର ହେଇଥିଲା 1972 ମସିହାରେ। ନେକ୍ସଟ 23 ନମ୍ବର, 3 ବିଘା କେଉଁ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ କରାଇଥିଲା? 3 ବିଘାଟା ଏଇଟା ତୁମର ହେଇଥିଲା ସମ୍ପର୍କ ଭାରତ ଆଉ ବାଂଲାଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରାଇଥିଲା। 24 ନମ୍ବର, ପୂର୍ବ ପାକିସ୍ତାନ ଗଠନ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଏଇଟା ନେଇଥିଲେ ଶେଖ ମୁଜିବୁର ରେହମାନ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର। 25 ନମ୍ବର, ପାକିସ୍ତାନ କେଉଁଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ତ ଇଏ ହେବ ଘୋଇ ପର୍ବତ। ଅପସନ୍ ଗ ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ତ ଇଏ ଥିଲା ସେଟ୍ ୱାନ୍ର 25ଟି କୋଶ୍ଚିନ୍ର ଆନ୍ସର। ତ ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବେ ଏହାକୁ ଭଲସେ ପ୍ରାକ୍ଟିସ୍ କରିନେବ। ତାପରେ ତୁମର ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ରହିଛି। ଏଇ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକର ପିଡିଏଫ୍କୁ ମୁଁ ସେଣ୍ଡ କରିଦେବି ଟେଲିଗ୍ରାମ ଚ୍ୟାନେଲରେ ଆମର। ତୁମମାନେ ଜଏନ୍ କରିପାରିବ ଟେଲିଗ୍ରାମ ଚ୍ୟାନେଲକୁ। ଆଉ ଏଇ ସବଜେକ୍ଟ ଗୁଡ଼ାକ ମଧ୍ୟ, ୟାର ଆନ୍ସର ଗୁଡ଼ାକ ମଧ୍ୟ ଏଇ ବୁକ୍ରୁ ହିଁ ମିଳିଯିବ, ତ ତୁମମାନେ ପଢ଼ି ଦେଇପାରିବ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ତ ପଢ଼ିକି ଯାଅ, ସବୁ ଗୁଡ଼ାକ ତୁମର ଆନ୍ସର ଲେଖିପାରିବ ତୁମମାନେ। ଠିକ୍ ଅଛି, ତ ରହିବା, ନେକ୍ସଟ ଭିଡ଼ିଓରେ ଆମେ ସେଟ୍ 2କୁ ନେଇକି ଆସିବା, ପ୍ରାକ୍ଟିସ୍ କରିବା। ସେତେବେଳେ ଯାଏଁ ଧନ୍ୟବାଦ।